ନଗରୀ ଗ୍ରାମପଞ୍ଚାୟତର ମହିଧରପଡ଼ା ଗ୍ରାମର ତ୍ରୈଲୋକ୍ୟ ବିଜୟ ମହାପାତ୍ର ଆଜି ଯୁବପୀଢ଼ି ପାଇଁ ଉଦାହରଣ ସାଜିଛନ୍ତି। ରକ୍ତଦାନ ମହତ୍ଦାନ ଉକ୍ତିରେ ନିଜକୁ ସାମିଲ କରି ଆଜକୁ ବିଭିନ୍ନ ସଂଗଠନ, ମେଡିକାଲ, ଅସହାୟ ଗରିବ ରୋଗୀଙ୍କୁ ସ୍ୱେଚ୍ଛାକୃତ ଭାବେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରି ଆଜି ଅଞ୍ଚଳରେ ପ୍ରଶଂସାର ପାତ୍ର ସାଜିପାରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ସୋନପୁର ଜିଲ୍ଲାର ଜଣେ ବ୍ୟକ୍ତି ହୃଦରୋଗ ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କୌଣସି କାରଣରୁ ତାଙ୍କର ଛାତିରେ ଥିବା ରକ୍ତନଳୀଟି ଫାଟିଯିବାରୁ ପ୍ରବଳ ରକ୍ତସ୍ରାବ ହୋଇ ରୋଗୀଟି ଗୁରୁତର ହୋଇପଡ଼ିଥିଲେ। ଏହି ଖବରଟି ତ୍ରୈଲୋକ୍ୟ ବିଜୟ ମହାପାତ୍ର ଶୁଣି ତୁରନ୍ତ ହସ୍ପିଟାଲରେ ପହଞ୍ଚି ରକ୍ତଦାନ କରି ଉକ୍ତ ବ୍ୟକ୍ତିଙ୍କୁ ଜୀବନ ରକ୍ଷା କରିଛନ୍ତି। ଏହାକୁ ଦେଖି ଉକ୍ତ ରୋଗୀଙ୍କ ସମ୍ପର୍କୀୟ ଓ ସ୍ଥାନୀୟ ଲୋକମାନେ ଶ୍ରୀ ମହାପାତ୍ରଙ୍କୁ ସାଧୁବାଦ ଜଣାଇଛନ୍ତି। ଏହିପରି ଯୁବଗୋଷ୍ଠୀମାନେ ନିଜର ରକ୍ତଦାନ କରି ଅଜଣା ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।